Hi everyone, welcome to Geodia classes. Previous ଭିଡ଼ିଓରେ ଆମେ ସବୁ କ'ଣ ଦେଖିଥିଲେ? ଜାତୀୟତାବାଦ। ଓକେ, ତ ଜାତି ନିର୍ମାଣ ପାଇଁ ଏହା କିଭଳି ଭାବରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ, ହେଲା, ତ ଏହା କ'ଣ ସମସ୍ୟା କ୍ରିଏଟ୍ କରିଥାଏ ଆମ ରାଜନୀତିରେ, ଆଉ ସବୁ ଏସବୁ ଉପରେ ଆମେ ବ୍ରିଫଲି ଡିସ୍କସନ୍ କରିଥିଲେ। ଆଉ ଜାତି କାହାକୁ କୁହାଯାଏ, ଶ୍ରେଣୀ କାହାକୁ କୁହାଯାଏ, ଜାତି କେମିତିକା ସୃଷ୍ଟି ହେଇଥିଲା, ଆଉ ଶ୍ରେଣୀ ତୁମରରେ କ'ଣ ହେବ କ'ଣ ନାହିଁ, ଏସବୁ ଉପରେ କ୍ଲିୟରଲି ଡିସ୍କସନ୍ କରିଥିଲେ। ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ତ ସେ ଭିଡ଼ିଓ ଯଥାଶୀଘ୍ର ଯାଇ ଦେଖିନିଅ, ଯାହାଫଳରେ କି ତୁମ ଏ ଭିଡ଼ିଓ ବୁଝିବା ପାଇଁ ଅତ୍ୟନ୍ତ ସହଜ ହେବ। ଓକେ, ତ ସେଠି ବି ଆମେ କହିଥିଲେ, ଗୋଟେ କ୍ୱେଶ୍ଚନ୍ ବି ଦେଖେଇଥିଲେ ପ୍ରିଭିୟସଲି। କ'ଣ ଦେଖିଥିଲେ? ଜାତୀୟତାବାଦଟା କିପରି ଭାବରେ ଆମର ହେଉଛି ରାଜନୀତିରେ ରିଫ୍ଲେକ୍ସନ୍ କରୁଛି, ତ ବିଶଦ ବିବରଣୀ ଦିଅ ଏସବୁ ବିଷୟରେ। ଓକେ, ତ ଏଇଠି ଟିକେ ଆଜି ଦେଖିବା ତୁମ ବୁକ୍ ଅନୁଯାୟୀ କ'ଣ କ'ଣ ଦେଇଛି। ଓକେ, ସେଇ କଥା ଲେଖା ହେଇଛି ଏଇଠି। ଜାତି ନିର୍ମାଣର ଦ୍ୱିତୀୟ ସମସ୍ୟା ହେଉଛି ଜାତୀୟତାବାଦ। ଓକେ, ଭାରତର ସମାଜର ସଂରଚନା ପ୍ରାୟତଃ ଜାତି ଉପରେ ହିଁ ପର୍ଯ୍ୟବସିତ। ଏହାର ଭୂମିକା ରାଷ୍ଟ୍ର ରାଜନୈତିକ ଆଉ ପ୍ରଶାସନିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ। ପଲିଟିକାଲ ଆଉ ଆଡ଼ମିନିଷ୍ଟ୍ରେଟିଭ କ୍ଷେତ୍ର ପାଇଁ ଏହା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଓକେ, ହଁ, ଏଇଠି ଦେଖ ଉତ୍ପତ୍ତି କଥା କହିଥିଲି, କିନ୍ତୁ ଦେଖ ଏଇଠି ଲେଖା ହେଇଛି, କ'ଣ ଲେଖା ହେଇଛି? ବର୍ତ୍ତମାନ ଭାରତରେ 3000 ଜାତି ଅଛନ୍ତି। 3000 ଜାତି ମାନେ କିଏ କିଏ ଜାତି ଭିତରେ କେତେବେଳେ ବିବାଦ କ'ଣ ଆସୁଥିବ, ଆଉ ସବୁବେଳେ ସେଇଟା ହେଉଛି ସେଇ ପାଇଁ ଏହାର ହେଉଛି ପ୍ରଭାବ ମଧ୍ୟ ରହିଥାଏ। ହେଲା, ଜାତୀୟତାବାଦ କାହା କୁହାଯାଏ? ଏଇ ଯେଉଁ ଜାତିବାଦ କହିଥିଲି ତୁମର କାଷ୍ଟିଜିମ୍ର ତାର ନେଗେଟିଭ୍ ରୂପଟା ବା ନକାରାତ୍ମକ ରୂପ ହେଉଛି ଜାତୀୟତାବାଦ ନା। ତ ଯେତେବେଳେ ବି ତୁମେ ଦେଖିଥିବ ଭାରତରେ ବହୁତ ଜାତି ଉପଜାତି ବିଭିନ୍ନ ଗୋଷ୍ଠୀର ଲୋକ ବସବାସ କରୁଛନ୍ତି, ବୁଝିହେଲା? ତ ଆମେ ଯେମିତି ପ୍ରାଚୀନ କାଳରୁ ଛୁଆଁ ଅଛୁଆଁ, ଜାତିଭେଦ ଏସବୁ ଜିନିଷ ଭାରତ ସମାଜରେ କ'ଣ ବିପଜ୍ଜନକ ଭୂମିକା ଗ୍ରହଣ କରିଆସିଛି ସବୁବେଳେ ବି। ହେଲା, ଏହାର ଦୂରୀକରଣ ସଂକୀର୍ଣ୍ଣତା ଜାତି ପ୍ରଥାର ଉଚ୍ଛେଦ ଯଦି ଆମେ କରିବା ଜାତି ପ୍ରଥା, ହେଲା, ଏହା ଖାଲି ନୁହେଁ ଯେ ଏଇଟା ଏବେ ହିଁ ହେଉଛି, ଏହା ମହାତ୍ମା ଗାନ୍ଧୀ ବି ବହୁତ ଉଦ୍ୟମ କରିଥିଲେ ଏଥିପ୍ରତି। ଆଦିବାସୀ ସେଇପାଇଁ ସେମାନେ ଦେଖିଥିବ ଏଇ ଯେ ଆଦିବାସୀ ଲୋକମାନଙ୍କୁ ସବୁ କ'ଣ କହୁଥିଲେ? ହରିଜନ ନାମରେ ନାମିତ କରୁଥିଲେ। ତ ହରିଙ୍କର ଜନ କହୁଥିଲେ, ସେ ଭଗବାନଙ୍କର ସନ୍ତାନ ୱାନ୍ ଟାଇପ୍ ଅଫ୍, ବୁଝିହେଲା? ତ ଏସବୁ କ୍ଲିୟରଲି ସବୁ ରହିଛି, ଏସବୁ ରିଡ଼ିଂ କରିବ। ଏସବୁ ରିଡ଼ିଂ କଲା ପରେ ତୁମେ ବୁଝିପାରିବ, ସେମିତି କିଛି ଏଠି ନାହିଁ, କିନ୍ତୁ ମୁଁ ମେନ୍ ଜିନିଷ ସବୁ କହିଦେଉଛି ତୁମକୁ, ବୁଝିହେଲା? ଏ ଯେଉଁ ଜାତି ପ୍ରଥାର ବା ଜାତୀୟତାବାଦର ଲକ୍ଷଣ କ'ଣ କ'ଣ? ଜାତିବାଦ ଯୋଗୁଁ ନା ଏକ ଜାତି ଅନ୍ୟ ଜାତିର କ'ଣ କରିଥାଏ? ସ୍ୱାର୍ଥର ଅପେକ୍ଷା କରିଥାଏ। ହେଲା, ଯାହାଫଳରେ କି ଏହି ଜାତି ଉପଜାତି ପ୍ରତି ଆନୁଗତ୍ୟ ଦର୍ଶାଇଥାଏ, ବୁଝିହେଲା? ଏସବୁ ଦେଖ, ନିର୍ବାଚନରେ ଏହା ଭୂମିକା ବିପଜ୍ଜନକ ଅଟେ, ଏ ଲେଖା ହେଇଛି କ୍ଲିୟରଲି ବି ସେଇ କଥା। ହେଲା, ଆଉ ଏହା ମାନବିକ ମାନେ ମୂଲ୍ୟବୋଧ ଅଟେ, ତାର ଗୋଟେ ଭ୍ୟାଲୁ ସିଷ୍ଟମକୁ ମାନେ ହ୍ୟୁମାନ୍ ଭ୍ୟାଲୁ ସିଷ୍ଟମ ଆଉ ହେଉଛି ସୋସିଆଲ ୱେଲଫେୟାର ଉପରେ ଅପେକ୍ଷା କରିଥାଏ ସବୁବେଳେ, ବୁଝି ହେଉଛି? ଏସବୁ କ୍ଲିୟରଲି ନିଜେ ଥରେ ଆଟଲିଷ୍ଟ ରିଡ଼ିଂ କରିବ। ହେଲା, କ୍ଲିୟରଲି କହିଛି, ପ୍ରିଭିୟସ୍ ଭିଡ଼ିଓରେ ବି ସବୁ କୁହାହେଇଛି। ତ ଆଜି ଆମେ ଦେଖିବା, ଦେଖ ତୁମର ଯେଉଁ ଅଛି, ଦେଖ ତୁମର ଏଇ ଯେଉଁ ଜାତୀୟତାବାଦର କିଛି ଗୋଟେ କାରଣ ରହିଛି ସବୁ। ହେଲା, ଜାତୀୟତାବାଦର ବହୁତ କିଛି କାରଣ ରହିଛି ତୁମର, ଏସବୁ ଉପରେ ଆଜି ଆମେ ଡିସ୍କସନ୍ କରିବା। ହେଲା, ଏ ଜାତୀୟତାବାଦର କାରଣ ଗୁଡ଼ା, ବୁଝିଲା? ତ ଜାତୀୟତାବାଦର ଯଦି ଆମେ କାରଣ ଉପରେ ଦେଖିବା, ଜାତିର ମର୍ଯ୍ୟାଦା କେମିତିକା ମାନେ ବୋଧ ମାନେ sense of one type of caste prestige ଯେଉଁଟା ରହିଛି ତୁମର ସେଇଟା ଉପରେ। ତୁମର ପୁଣି ଏଇ ଯେଉଁ ସ୍ୱଜାତିରେ ବିବାହ, ସ୍ୱଜାତୀୟ ବିବାହ କହିଲେ କ'ଣ କହୁଛ? କାଷ୍ଟ ଏଣ୍ଡୋଗାମି କହିଥିଲି, କାଷ୍ଟ ନିଜ ଜାତିରେ କେମିତି ବାହାଘର। ତ ଏଇସବୁ ଗୋଟେ ଗୋଟେ କାରଣ ନା, ସେଇ ଜିନିଷଟା ଯଦି କାଷ୍ଟ ବାହାରେ ଯଦି ଆମେ ବାହାଘର କରିବା, ତେବେ ଯାଇକିନା ସିନା ଗୋଟେ ଅନ୍ତର୍ଜାତୀୟ ବିବାହ ହେଲେ ସିନା କାଷ୍ଟ ଜାତିବାଦକୁ ଆମେ ଦୂର କରିପାରିବା। ତ ଏଇ ଜିନିଷ ହେଉଛି ବର୍ତ୍ତମାନ ରହିଯାଉଛି। ସହରୀକରଣର ପ୍ରଭାବ। ସହରୀକରଣ ପ୍ରଭାବ କହିଲେ କ'ଣ? ଇମ୍ପାକ୍ଟ ଅଫ୍ ଉର୍ବାନାଇଜେସନ୍ ଯେଉଁ ତୁମର ହେଉଛି, ଗାଁରୁ ଉଠିକିନା ଲୋକମାନେ ଯେଉଁ ସହରକୁ ସହରରେ ଯାଇକିନା ଜନବସତି ସ୍ଥାପନ କରୁଛନ୍ତି, ତ ସେଇଟାକୁ ସହରୀକରଣ କୁହାଯାଏ। ୱାନ୍ ଟାଇପ୍ ବିଭିନ୍ନ କାମ ପାଇଁ ସେମାନେ ଯାଉଛନ୍ତି, ତ ସେଇଟା ହେଉଛି ସହରୀକରଣ। ତ ଏଇସବୁ ଜିନିଷ ପାଇଁ ଜାତିବାଦର କାରଣ, ଜାତୀୟତାବାଦର କାରଣ ହେଇଥାଏ। ଆଉ ଗୋଟେ ଯଦି ତୁମେ କହିବ ଗମନାଗମନର ସୁବିଧା, ଗମନାଗମନର ସୁବିଧା କହିଲେ କ'ଣ ବୁଝୁଛ? ମାନେ increases the means of transport and communication one type of, ସେମାନେ ତାଙ୍କର ଯିବା ଆସିବା ଏଇସବୁ ଯେଉଁ କମ୍ୟୁନିକେସନ୍ ଉପରେ। ଇଲିଟରେସି, ନିରକ୍ଷରତା, ଶିକ୍ଷିତ ହେଲେ ତ ତୁମେ ଜାତି ପ୍ରଥାକୁ ଶିକ୍ଷିତଟା ଦେଖ, ତୁମେ ଗୋଟେ ମାର୍କ କର, ଏଇ ଯେଉଁ ଅଶିକ୍ଷିତଟା, ଅଶିକ୍ଷିତ, ଏଇ ଯେଉଁ ଶିକ୍ଷିତ ଇଲିଟରେସି ଯେଉଁ ତୁମେ କହୁଛ, ନିରକ୍ଷରତାଟା, ଏଇଟା ସବୁବେଳେ ନା ହେଲା, ଏଇଟା ସବୁବେଳେ ଦେଖ, ଯଦି ଶିକ୍ଷିତ ହେଲେ ମାନେ ମୁଁ କହୁଛି ସବୁବେଳେ ଗୋଟେ ମଣିଷ ଭିତରେ ଗୋଟେ ଡେଭଲପ୍ ଆସିବ। ହେଲା, ଅନ୍ଧବିଶ୍ୱାସ ଯେଟା ତୁମେ କହୁଛ, ମାନେ ବିଲିଭ୍ ଯଦ୍ୱାରା ଯେଉଁ ବିଲିଭ୍ କରିବେ ସବୁବେଳେ କ'ଣ ରିଲିଜିୟସ୍ ଡଗମାକୁ, ହେଲା, ଅନ୍ଧବିଶ୍ୱାସ ଯେଟା ତୁମେ କହୁଛ, ସୁପରଷ୍ଟିସନ୍। ତାପରେ ଆଉ ଗୋଟେ ସାମାଜିକ ଦୂରତା, ସୋସିଆଲ ଡିଷ୍ଟାନ୍ସଟା ବି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଏଇଠି, ବୁଝିହେଲା? ତ ଏଇସବୁ ଜିନିଷ କେମିତିକା ପ୍ରଭାବ ପକାଇଥାଏ ତୁମେ ଗୋଟେ ଗୋଟେ ଦେଖ, ତୁମେ ଏଇଠି କ୍ଲିୟରଲି ତୁମେ ବୁଝିପାରିବ। ହେଲା, କ'ଣ ଲେଖା ହେଇଛି ଦେଖ।
ଫାଷ୍ଟ ଲେଖା ହେଇଛି ତୁମର ଏଇ ଯେଉଁ କହିଲି ତୁମକୁ କ'ଣ ଜାତିର ମର୍ଯ୍ୟାଦାର ବୋଧରେ, ସେଇଭଳିଆ ଦେଖ। ହଁ, ଜାତି ମର୍ଯ୍ୟାଦା ବୋଧରେ ସେ ଅନ୍ୟ ଜାତିଠାରୁ ନିଜ ଜାତିକୁ ସବୁବେଳେ ଅଧିକା ଭାବିବା, ମାନେ feeling of superiority of one's own caste over others, ମାନେ ଅନ୍ୟ ଜାତି ଅପେକ୍ଷା ନିଜ ଜାତିକୁ ଟିକେ କ'ଣ ଭାବିବା, ଅଧିକ ଟିକେ ଉତ୍କର୍ଷତା ଦେବା ବା ଏଇ ହିଁ ତ ଜାତୀୟତାବାଦ ତା ମନ ଭିତରେ ହିଁ କ୍ରିଏଟ୍ କରିଥାଏ, ଯାହାଫଳରେ କି ଏଇ ଭାବନାଟା ହିଁ ପାଇଁ ସିଏ ହିଁ ଭବିଷ୍ୟତରେ ତାକୁ କ'ଣ କରିଥାଏ, ଏଇ ଯେଉଁ ଜାତୀୟତାବାଦକୁ ପ୍ରୋତ୍ସାହନ ଦେଇଥାଏ। ବୁଝିହେଲା? ସ୍ୱଜାତିରେ ବିବାହ, ନିଜ ଦେଖ, ନିଜ ଜାତିରେ ବିବାହର ଅର୍ଥ ନା ସ୍ୱଜାତିରେ ବିବାହ ଅର୍ଥ ହେଉଛି ନିଜ ଜାତିରେ ପୁରୁଷ କିମ୍ବା ସ୍ତ୍ରୀ ସହିତ ବିବାହ କରିବା ନା, ନିଜ ଜାତିର ସ୍ତ୍ରୀ ବା ପୁରୁଷ ସହିତ ବିବାହ କରିବାକୁ କୁହାଯାଇଥାଏ। ମୁଁ କହୁଥିଲି ସେଇଟା କ'ଣ କୁହାଯାଇଥାଏ? ଏଣ୍ଡୋଗାମୀ ହେଲା। ଆଉ ଏକ୍ଜୋଗାମୀ ହେଲେ ତ ସେ ଜିନିଷ ପ୍ରତି ହିଁ ହେବ ନା, ସେମ୍ କାଷ୍ଟରେ ଯଦି ସବୁବେଳେ ମ୍ୟାରେଜ୍ ରହିବ। ତ ଏଇ ଯେଉଁ ମନୋଭାବନାଟା ନା ଲୋକମାନଙ୍କୁ ନେରୋ ମାଇଣ୍ଡେଡ଼ କରିଦେଇଥାଏ, କ୍ଷୁଦ୍ର ମନା ଯେଉଁଟା ତୁମେ କହୁଛ, ନେରୋ ମାଇଣ୍ଡେଡ଼ କରିଦେଇଥାଏ। ତ ଯାହାଫଳରେ କି ଏଇ ଜିନିଷ ସବୁ ଆସିଥାଏ। ହେଲା, ସହରୀକରଣ ପ୍ରଭାବ। ସହରୀକରଣ ପ୍ରଭାବ କେମିତି କରିଥାଏ? ତୁମ ଯେଉଁ ଉର୍ବାନାଇଜେସନ୍ କଥା କହିଲେ, ଏ ସବୁବେଳେ ଇନଡାଇରେକ୍ଟଲି ଫେଭର୍ କରିଥାଏ କାଷ୍ଟିଜିମ୍କୁ। ଇନଡାଇରେକ୍ଟଲି କହିଲେ ଦେଖ, ଯେତେବେଳେ ବି ସହରୀକରଣ ହେବ, ଲୋକମାନେ କ'ଣ କରିବେ? ମାଇଗ୍ରେଟ୍ ହେବେ ଗୋଟେ ଜାଗାରୁ, ରୁରାଲରୁ ଯେମିତି ଉର୍ବାନ୍ ଏରିଆ, ମାନେ କହିବି ଗ୍ରାମୀଣରୁ ସହର ଇଲାକାକୁ ସେମାନେ ସ୍ଥାନାନ୍ତରଣ ହେବେ, ଯାହାଫଳରେ କି ସେଠାରେ ଗୋଟେ ନୂଆ ଜାଗାରେ ସେମାନେ ଯେତେବେଳେ ତାଙ୍କର ଭିତରେ ଅଟୋମେଟିକାଲି ଦେୟାର ମାନେ କ'ଣ କହିବି କାଷ୍ଟ, ସେତେବେଳେ ସେମାନେ ଗୋଟେ ନିଜର ଯଦି ଲୋକ ଗୋଟେ କେଠି ପାଇଯିବେ ତ ତାଙ୍କୁ କ'ଣ କହିବେ, ବହୁତ ଭାବରେ ତାଙ୍କର ଗୋଟେ ମାନେ ଷ୍ଟ୍ରେନ୍ଥେନ୍ ଆସିଯିବ କାଷ୍ଟ ଫିଲିଂଟା। ବୁଝି ହେଉଛି? ତ ସେଇ ଜିନିଷଟା ଏଇଠି ଲେଖା ହେଇଥିବ। ଦେଖ, ତୁମେ ନିଜେ ଏସବୁ କ୍ଲିୟରଲି ପଢ଼ିବ, ହେଲା। କିଛି ନୂଆ କଥା ଏଇଠି ନାହିଁ, ସବୁ ଦେଖୁଛ ଜିନିଷ ଜାଣିଛ, କିନ୍ତୁ ତୁମେ ତାକୁ ଢାଞ୍ଚାରେ ୱେରେ ଖାଲି ଜାଣିପାରୁନ। ବୁଝିହେଲା? ତ ସେଇ ଜିନିଷଟା ମୁଁ କହୁଛି ତୁମକୁ। ଦେଖ, ଲେଖା ହେଇଛି କ'ଣ, ଯେତେବେଳେ ବି ସେ ସହର ଗ୍ରାମାଞ୍ଚଳରୁ ସହରକୁ ପ୍ରସ୍ଥାନ ମାନେ ପ୍ରବାସନ କରନ୍ତି ଏବଂ ସେଠାରେ ସେମାନେ ନୂଆ ସହରରେ ବସବାସ କରନ୍ତି, ନିଜର ଜାତିର ଲୋକମାନଙ୍କୁ ସେତେବେଳେ ଖୋଜି ବୁଲନ୍ତି। ନିଜର ଜାତି ଲୋକମାନେ ସେମାନଙ୍କୁ ମାନେ ବହୁତ ବନ୍ଧୁ ଆଉ କ'ଣ କରାଯିବ, ୱାନ୍ ଟାଇପ୍ ଅଫ୍ ଗୋଟେ ଏଇ ଭାବ ଆସିଯାଇଥାଏ ତାଙ୍କ ଭିତରେ। ବୁଝିହେଲା? ସେଇଟାକୁ ଜାତୀୟ ଭାବକୁ ଦୃଢ଼ କରିଦେଇଥାଏ, ଯାହାଫଳରେ କି ତ ସେ ସବୁ ଜିନିଷ ନାହିଁ, ସମସ୍ତେ ସମାନ ଗୋଟେ, ଆଉ କ'ଣ କହିବି। ବୁଝିହେଲା? ଗମନାଗମନର ସୁବିଧା, ଟ୍ରାନ୍ସପୋର୍ଟେସନ୍ ଯେଟା ମୁଁ କହୁଥିଲି, କମ୍ୟୁନିକେସନ୍, ଟ୍ରାନ୍ସପୋର୍ଟେସନ୍ର ସବୁବେଳେ ସୁବିଧା ରହିବା ଦରକାର। ଯେତେବେଳେ ବି ତୁମର ଦେଖ ଏଇ ଯେଉଁ କାଷ୍ଟଟା ନା ରେପିଡ଼ଲି ବହୁତ ଚେଞ୍ଜେସ୍ ହେଇଥାଏ। ତୁମର ଏଇ ଜିନିଷଟାକୁ ଯଦି ଆମେ ତୁମର ନ୍ୟୁଜ୍ ପେପର୍ ହଉ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେଉଁଗୁଡ଼ା ତୁମେ କହୁଛ, ବେତାର ବା ଟେଲିଭିଜନ ମାଧ୍ୟମରେ ଶୀଘ୍ର ପ୍ରସାରିତ ହେଇପାରୁଛି। ଏଇ ଜିନିଷ ଯଦି କିଛି କେତେବେଳେ ବି ହେଲା, ବୁଝି ହେଉଛି? ଏସବୁ ବିଭିନ୍ନ ପ୍ରକାର କାରଣ ରହୁଛି। ନିରକ୍ଷରତା ହେଲେ ସିନା ସେ ନେରୋ ମାଇଣ୍ଡେଡ଼ ରହିବ। ଯଦି ସେ ଟିକେ ଯଦି ତାକୁ ଆମେ ସେ ଲୋକ ପାଖରେ ଯଦି ଆମେ ଏଇ ଯେଉଁ କାଷ୍ଟିଜିମ୍ ବିଷୟରେ ଟିକେ ଯଦି ଆମେ ଜ୍ଞାନ ଟିକେ ଦେବା, ତ ଯେମିତି ତୁମେ ଏବେ ମାନେ ପାଇପାରୁଛ, ତୁମେ ଏବେ କ'ଣ ତ ତୁମର ଭିତରେ ସେ ଜିନିଷ ପ୍ରତି ଗୋଟେ ଏବେ ଅଲଗା ପ୍ରକାର ଭାବ ଆସିଯିବ, ସେ ପ୍ରତି ଏତେ ଏଇ ରହିବନି। ବୁଝିଲା? ସେଇଭଳିଆ ଯେତେବେଳେ ବି ନେରୋ ମାଇଣ୍ଡେଡ଼ ଲୋକମାନେ, କ୍ଷୁଦ୍ର ମନୋଭାବ ଲୋକମାନେ ସେତେବେଳେ କ'ଣ ହେଇଥିବେ, ଟିକେ ଏଜୁକେସନ୍ ପାଇଲେ ଟିକେ ସେ ବିଷୟରେ ଦୂରେଇ ରହିବେ। ତାପରେ ଧର୍ମୀୟ ମତବାନ୍ଧତା, ଧର୍ମୀୟ ମାନେ ବିଲିଭ୍ ଇନ୍ ରିଲିଜିୟସ୍ ଡଗମା, ମାନେ କ'ଣ କହିଥାଏ, ଯେତେବେଳେ ବି ନିରକ୍ଷରତା, ଏଇ ଯେଉଁ କହିଲି ନିରକ୍ଷରତା ଯୋଗୁଁ ବ୍ୟକ୍ତିମାନେ କ'ଣ ହେଇଥାନ୍ତି, ଧର୍ମାନ୍ଧରେ ରହିଥାନ୍ତି, ସେମାନେ ଅନ୍ଧବିଶ୍ୱାସର ଶିକାର ହୁଅନ୍ତି। ଏଇ ଯେଉଁ ଜାତି ଧର୍ମ ପ୍ରଚଳିତ, ସ୍ୱଜାତି ପ୍ରତି ନିଜର ଯେଉଁ ଜାତି ପ୍ରତି ଗୋଟେ ମନୋଭାବନାଟା, ଯେ ଜାତି ଅଣା ଯେ ଭାବନାଟା, ଜାତି ଅଣା ଭାବ, ଏଇଟା ହିଁ ଆମେ ହେଉଛି we are one, ମାନେ we are ମାନେ କହିବି କ'ଣ, ଆମ୍ଭେମାନେ ଏକ ଜାତିର, ସେଇଭଳିଆ ଫିଲିଂଟା ଯେଉଁ, ତ ଏଇ ଜିନିଷଟାକୁ ସେ ଦୂର କରିବ ଆକ୍ଚୁଆଲି। ବୁଝି ହେଉଛି? ତାପରେ ତୁମ ସାମାଜିକ ଦୂରତା ଦେଖ। ସାମାଜିକ ଦୂରତା କହିଲେ ସୋସିଆଲ ଡିଷ୍ଟାନ୍ସ। ସୋସିଆଲ ଡିଷ୍ଟାନ୍ସ କହୁଛି ଦେଖ, ଏସବୁ ସମାଜ ତୁମର ତା ନିରାକରଣ ପାଇଁ ମଧ୍ୟ ସମ୍ବିଧାନରେ ବହୁତ ପ୍ରକାର ଧାରା ରହିଛି। କିନ୍ତୁ ସାମାଜିକ ଦୂରତା କହିଲେ ଦେଖ, ମେନଲି ପୁରା ଏଇ ଯେଉଁ ତୁମ ଗ୍ରାମାଞ୍ଚଳ ରୁରାଲ୍ ଏରିଆରେ ସବୁ ହୋଇଥାଏ। କ'ଣ ହେଇଥାଏ ତୁମର ଦେଖ, ଏଇ ଯେଉଁ ଉଚ୍ଚ ଜାତିର ଯେଉଁମାନେ ଲୋକ ହେଇଥିବେ, ଦେଖିବ ନିଚ ଜାତିର ଯଦି ଲୋକ ଠାରୁ ସବୁବେଳେ ଦୂରେ ଦୂରେ ରହିଥାନ୍ତି। ତ ଦେଖିଥିବ ତୁମେ ତାଙ୍କର ବାହାଘର ହେଉ କିମ୍ବା ଭୋଜି ବା ଯାହା ବି ହେଉ, ଖାଦ୍ୟପେୟ ଠାରୁଠୁ ତ ଟୋଟାଲି ସେମାନେ ଦୂରତା ବଜାଇ ରଖିଥାନ୍ତି। ହେଲା, ଏଇସବୁ ଜିନିଷ ସବୁ କ୍ଲିଅରଲି ତୁମେ ଅବଜର୍ଭ କରିବ ଥରେ, ଜାଣିପାରିବ ଟିକେ। ହେଲା, ବର୍ତ୍ତମାନ ତ ଏତେ ସବୁ ଉପରେ ଧୀରେ ଧୀରେ ଦୂର ହେବାକୁ ଲାଗିଛି ସବୁ। ହେଲା, ବୁଝିହେଲା? ତ ଏଇସବୁ କଥା ଏଇଠି ଇମ୍ପୋର୍ଟାଣ୍ଟ କଥା ଗୋଟେ ଦେଖେଇବା, ଜାତି ଆଉ ଜାତୀୟବାଦର ତୁମର ହେଉଛି ରାଜନୈତିକ ଭୂମିକାଟା କ'ଣ ରହୁଛି, ମାନେ one type of role of caste and casteism in India. କାଷ୍ଟଟା କହିଥିଲି କ'ଣ, ଜାତି ଜାଣିଥିଲ, ଜାତିବାଦ କ'ଣ ଶୁଣିଲ, ହେଲା, ଜାତିବାଦ କାହାକୁ କୁହାଯାଏ ଜାଣିଲ। ତ ଏଇଟା ହେଉଛି କେମିତି ରାଜନୀତିରେ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଟା ତୁମେ ଯେହେତୁ ରାଜନୀତି ବିଜ୍ଞାନ ପଢ଼ୁଛ, ତ ସେ କଥା ଟିକେ ଦେଖିନିଅ। ହେଲା, ଏ ବିଷୟ କମ୍ପ୍ଲିଟ୍ ହେଇଯିବ। ହଁ, ଦେଖ, ତୁମେ ଯଦି ଦେଖିଥିବ, ଧରାଯାଉ ଏଇଟା ଏକ୍ସ କ୍ୟାଣ୍ଡିଡେଟ୍, ଇଏ ହେଉଛି ଗୋଟେ ଲୋକଟା। ହେଲା, ତ ଇଏ ହେଉଛି ପ୍ରତିନିଧି ଭାବରେ ଧରାଯାଉ ଠିଆ ହେଲା ହେଉଛି ଇଲେକ୍ସନରେ। ବୁଝିହେଲା? ତ ପ୍ରତିନିଧି ଭାବରେ ଇଏ ହେଉଛି ଠିଆ ହେଲା ହେଉଛି ଇଲେକ୍ସନରେ। ତ ଯଦି ଦେଖ ଇଏ ହେଉଛି ଧର ତ ଇଏ ହେଉଛି ଏକ୍ସ ଜାତିର ଲୋକଟା। ହେଲା, ଏକ୍ସ ଜାତିର ଲୋକଟା। ତ କିନ୍ତୁ ଏଇଟା ଗୋଟେ ସପୋଜ ଗୋଟେ ନିର୍ବାଚନ ମଣ୍ଡଳୀ, ତ ଏଇଠି ବିଭିନ୍ନ ପ୍ରକାର ଗାଁ ଅଛନ୍ତି। ଏଠି X, Y, Z, K, L ସବୁ ବିଭିନ୍ନ ପ୍ରକାର ଜାତିର ଲୋକମାନେ ବସବାସ କରୁଛନ୍ତି। ତ ମୋତେ କୁହ ନା, ଯେତେବେଳେ ଇଲେକ୍ସନ୍ ହେବ ତ ସେତେବେଳେ ଏଇ ଏକ୍ସ ଜାତିର ଲୋକମାନେ ନା କହିବେ, ଭାବିବେ ନା ଆମର କ୍ୟାଣ୍ଡିଡେଟ୍ଟା ଠିଆ ହେଇଛି ମାନେ ଆମେ ତାକୁ ନିର୍ବାଚିତ କରାଇବା, ତ ଅଧିକ ଭୋଟ ଦେବେ। ସେ ଇଏ ଆକ୍ଚୁଆଲି ସେ ଠିକ୍ ଲୋକ ହେଇଥାଉ କି କ୍ୟାଣ୍ଡିଡେଟ୍ ଠିକ୍ ନ ହେଇଥାଉ, କିନ୍ତୁ ଏଇ ଯେଉଁ ଜାତି ପ୍ରଥାଟା ଯୋଗୁଁ ହିଁ ସେମାନେ ବାୟସ ହେଲେ ନା। ବୁଝି ହେଉଛି କ୍ଲିଅରଲି? ତ ସେଇ କଥା ଏଇଠି ଲେଖା ହେଇଛି। ଏସବୁ ତୁମର ଯଦି ଆମେ ଦେଖିବା, ସବୁ ଏମିତି ନୁହେଁ ଯେ ହରିୟାଣା, ବିହାର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏସବୁ ମଧ୍ୟରେ ଦେଖାଯାଇଥାଏ। ନେତୃତ୍ୱ ହେଉଛି ବ୍ରାହ୍ମଣ ହେଲା, ଏସବୁ ନେଇଥାନ୍ତି। ଦେଖ, ଏସବୁ ସେମିତି ନାହିଁ ଯେ ଗୋଟେ ନୂଆ କଥା କହିଦେଲି ଯେ ଏସବୁ ହେଇଛି ବି ପୂର୍ବରୁ, ଉଦାହରଣ ମଧ୍ୟ ପ୍ରାୟ ରାଜ୍ୟରେ ଏସବୁ ଦେଖାଯାଇଥାଏ ହେଲା ଏଇ ଜିନିଷ ଗୁଡ଼ା। ତ ଯେତେବେଳେ ବି ତୁମେ ଦେଖିଥିବ ଏଇ ଯେଉଁ DMK କିମ୍ବା ତୁମର ଏଇ ଯେମିତି ତୁମେ ବିଜେପିଟା ଲାର୍ଜଲି ପ୍ରସିଭ୍ କରିଥାଏ ନା ପାର୍ଟି ଅଫ୍ ହିନ୍ଦୁ, ବୁଝିହେଲା? ତ ସେମିତି DMK, ADMK Tamil Nadu ଯେ ସବୁ ଏଗୁଡ଼ା କ'ଣ ନା ଏମାନେ ହେଉଛି ନନ୍ ବ୍ରାହ୍ମଣ ମାନେ କିମ୍ବା ତୁମର ଯେଉଁ ଆଣ୍ଟି ବ୍ରାହ୍ମଣ ପଲିଟିକାଲ ପାର୍ଟି ହେଲା, ଆଣ୍ଟି ବ୍ରାହ୍ମଣ ପଲିଟିକାଲ ପାର୍ଟି ଏଇ ଯେଉଁ ADMK, AIADMK ଯେଉଁ ସବୁ ଜାଣୁଛ ହେଲା। ଆଖାଡ଼ି ଦଳ ଯେଉଁ ତୁମର ପଞ୍ଜାବର ଶିଖ ବେସ୍ର, ସିଏ ବି ମଧ୍ୟ ସେଇଭଳିଆ ଥିଲା। ମୁଁ କହିଥିଲି, କ୍ଲିଅରଲି ମେନସନ୍ କରାହେଇଥିଲା ତୁମକୁ ହେଲା। ଦେଖ, ଏସବୁ ନିଜେ ପଢ଼ିବ, ଅଛି ସବୁ ହେଲା, କିଛି ନୂଆ କହୁନି। ତାମିଲନାଡ଼ୁ ଦେଖ, ଏଇସବୁ ଅଣବ୍ରାହ୍ମଣ ହେଲା, ସବୁ ଏଇଠି ଲେଖା ହେଇଛି ହେଲା। କ୍ଲିଅରଲି ଏସବୁ ପଢ଼ିବ, ଆଟଲିଷ୍ଟ ୱାନ୍ସ ରିଡ଼ିଂ କରିବ, ବୁଝିପାରିବ। ସେଇ କଥା ମଧ୍ୟ ତୁମକୁ କହିଲି। କ'ଣ କହିଲି ନା ନିର୍ବାଚନ ସମୟରେ ତୁମର କ'ଣ ହେଇଥାଏ? ନିର୍ବାଚନ ସମୟରେ ଜାତି ଆଧାରରେ ତୁମର ହେଉଛି କ'ଣ ହେଇଥାଏ, ମତ ଭିକ୍ଷା କରାଯାଇଥାଏ କିମ୍ବା ତୁମ ପ୍ରାର୍ଥୀମାନଙ୍କ ଯେଉଁମାନେ ବି ଠିଆ ହେଲେ ତ ତାଙ୍କୁ ହେଉଛି ଦିଆଯାଇଥାଏ। ଏସବୁ କ୍ଲିଅରଲି ପଢ଼ିବ ନିଜେ ହେଲା, ନିଜେ ଆଟଲିଷ୍ଟ ଏସବୁ କ୍ଲିଅରଲି ପଢ଼ିବ, ବୁଝିପାରିବ। ସବୁ ଦିଆହେଇଛି ସେଠି, କିଛି ବୁଝେଇବାର ନାହିଁ ଏଇଠି, କିନ୍ତୁ ମେନ୍ ଜିନିଷ ମୁଁ କହିଦେଲି, ବୁଝିହେଲା? ସରକାର ଯେମିତି ନିର୍ବାଚନରେ ଜାତିର ଭୂମିକା କ'ଣ ରହିଥାଏ ହେଲା, ଏସବୁ କ୍ଲିଅରଲି ତୁମେ ପଢ଼ିବ ହେଲା। ତାପରେ ଦେଖ ତୁମର, ହଁ, ଏଇ ଯେଉଁ ସବୁ ଜାତୀୟଣା ହିଂସାଟା, ଏଇଟା ଦେଖ ଟିକେ। ତୁମର ଏଇ ଯେଉଁ, ହଁ, ତୁମର ଯେଉଁ ଜାତୀୟତାବାଦ ହିଂସାଟା ବା କାଷ୍ଟିଜିମ୍ ଯେ ଭାଇଲେନ୍ସଟା କେମିତି ହେଇଥାଏ ନା ବିଭିନ୍ନ ପ୍ରକାର ଦେଖ, ଉଚ୍ଚ ଜାତିର ମାନେ ଲୋକମାନେ ନା ନିଚ ଜାତିର ଲୋକମାନଙ୍କ ସହିତ ଏଇଟା ସଂଘର୍ଷ ରହିଥାଏ ସବୁବେଳେ ହେଲା। ଏଇଟା ଲେଖା ବି ହେଇଥିବ। ଦେଖ, ତୁମର କ'ଣ ଗ୍ରାମାଞ୍ଚଳରେ ଉଚ୍ଚ ଜାତି କିମ୍ବା ଓ କେତେକ ମାଧ୍ୟମରେ ମଧ୍ୟମ ସ୍ତର ଜାତି ସବୁବେଳେ କ'ଣ ହେଇଥାଏ, ତାଙ୍କ ଭିତରେ ଭୟ ପ୍ରଦର୍ଶନ କରିଥାନ୍ତି ଏବଂ ତାଙ୍କ ଭିତରେ ଏଇ ଜିନିଷଟାକୁ ନେଇଥାନ୍ତି। ଯେମିତିକି ତୁମର ଏଇଟା ବିହାର, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ହେଲା, ଉତ୍ତରପ୍ରଦେଶ, ରାଜସ୍ଥାନ, ଏଇସବୁ ଅଞ୍ଚଳରେ ଏହା ସବୁ ଦେଖାଯାଏ ଅଲରେଡ଼ି ହେଲା। ହିଂସାତ୍ମକ ଭାବରେ କେମିତିକା ସବୁ ଭାଇଲେନ୍ସ କ୍ରିଏଟ୍ କରିଥାନ୍ତି ସୋସାଇଟି ଉପରେ। ସେ ନେଇ କାଷ୍ଟ ପଲିଟିକ୍ସଟା ବହୁତ ବହୁତ ବଡ଼ ଗୋଟେ ମାନେ ମାରାତ୍ମକ ଆମର ରାଜନୀତି ପାଇଁ ହେଲା। କାଷ୍ଟ ପଲିଟିକ୍ସ ଯେଟା କହୁଛେ, ଜାତୀୟତାବାଦ ତୁମ ରାଜନୀତିଟା, ବୁଝି ହେଉଛି? ସେ ଯେଉଁ କାଷ୍ଟ ପଲିଟିକ୍ସଟାକୁ ସେଟାକୁ ଆମେ ଭୋଟ ବ୍ୟାଙ୍କ ପଲିଟିକ୍ସ ମଧ୍ୟ କହିଥାଉ। ଭୋଟ ବ୍ୟାଙ୍କ ଦେଖିବ, ଏସବୁ ପଢ଼ିବ ଇଏ ହେଲା। ସୁବିଧାବାଦୀ ରାଜନୀତି କରିଥାନ୍ତି, ଏସବୁ କ୍ଲିଅର ପଢ଼ିବ, ସେମିତି କିଛି ନାହିଁ ଏଠି ସବୁ ଲେଖା ହେଇଛି ହେଲା, ସେମିତି କିଛି ବୁଝେଇବା ନାହିଁ। ତାପରେ ନେକ୍ସଟ ଦେଖ, ତୁମର ଏଇଠି ଆସିବ। ଦେଖ, କେଉଁ କେଉଁ ଆକ୍ଚୁଆଲି ଯେଉଁ ତୁମ କହିବା କଥା, କେଉଁ କେଉଁ ଫ୍ୟାକ୍ଟର ଗୁଡ଼ା ରେସ୍ପନ୍ସିବଲ୍ ଏଇ ଯେଉଁ ତୁମର ଆଧିପତ୍ୟ ଯେଉଁ କାଷ୍ଟଟା କେମିତି ଯେ କାଷ୍ଟଟା ତୁମର ହେଉଛି ପଲିଟିକ୍ସରେ ଯେ ଆସିଯାଉଛି, ତ କେଉଁ କେଉଁ ଫ୍ୟାକ୍ଟର ଗୁଡ଼ା ଏଇଠି କାରଣ ରହୁଛି ଆକ୍ଚୁଆଲି ଜାଣିବା ଦରକାର। ତ ଫାର୍ଷ୍ଟ କଥା ହେଉଛି, ତୁମେ ଦେଖ, ଯେତେବେଳେ କୌଣସି ପାର୍ଟିର ଗୋଟେ ଆଜି ନା କ୍ଲିୟର କଟ୍ ଗୋଟେ ଆଇଡ଼ିଓଲୋଜି ନାହିଁ, ଆଦର୍ଶ ହିଁ ନାହିଁ, ଗୋଟେ କ୍ଲିୟର କଟ୍ ଆଇଡ଼ିଓଲୋଜି ହିଁ ନାହିଁ। ଲେଖା ହେଇଛି ଦେଖ, ସେଇ ପାର୍ଟିର ଆଦର୍ଶ ଗୁଡ଼ିକୁ ସବୁବେଳେ ଚେଷ୍ଟା କର। ତ ସେଇ କଥା, ତାର ଗୋଟେ ନିଜର ଆଦର୍ଶ ହିଁ ନାହିଁ। ଯେମିତି ଧରାଯାଉ ଦେଖ, ଗୋଟେ ପ୍ରତ୍ୟେକ ପାର୍ଟିରେ ନା ଗୋଟେ ତାଙ୍କର ହେଉଛି ମ୍ୟାନିଫେଷ୍ଟୋ କରିବା ପାଇଁ ଗୋଟେ ହେଉଛି ଧରାଯାଉ ଗାନ୍ଧିଜିମ୍, ତୁମେ ଜାଣିଥିବ ଡେମୋକ୍ରେସି, ସୋସିଆଲିଜିମ୍, ସେକୁଲାରିଜିମ୍, ଏଇସବୁ ଭଳିଆ ଗୋଟେ ତାଙ୍କର ଗୋଟେ ମାନେ କ୍ଲିୟର କଟ୍ ଗୋଟେ ଆଇଡ଼ିଓଲୋଜି ନଥାଏ, ଯାହାଫଳରେ କି ଏଇ ଜିନିଷଟା ବହୁତ ଜଲ୍ଦି ପଶି ଆସିଥାଏ ପଲିଟିକ୍ସ ଭିତରେ, ରାଜନୀତି ଭିତରେ, ଏଇ ଯେଉଁ ଜାତିବାଦଟା। ଆଉ ଗୋଟେ ସେକେଣ୍ଡ କଥା ହେଉଛି ଆମର ହେଉଛି ବହୁତ ଭାରତରେ ତ ବହୁଦଳୀୟ ବ୍ୟବସ୍ଥା ଜାଣିଛ, ତ ସେଠି ବହୁତ ପ୍ରକାର ପାର୍ଟି ରହିଛନ୍ତି, ତ କମ୍ପିଟିସନ୍ ବହୁତ। କମ୍ପିଟିସନ୍ ଯେତେବେଳେ ହେବ ନା, ତ ସେତେବେଳେ ତାଙ୍କର ୱେ ଅଫ୍ ମିନ୍ସଟା ଚେଞ୍ଜେସ୍ ହେଇଯାଏ। ଧରାଯାଉ ୱାନ୍ ଟାଇପ୍ କହିବା କଥା, ସେମାନେ ହେଉଛି ଯେଟା ସୁବିଧାବାଦୀ ରାଜନୀତି ଟାଇପ୍ର ଦେଖନ୍ତି। ସେମାନେ ପାୱାର ଆଉ ପାର୍ଟି ପଲିଟିସିଆନ୍ ମାନେ ସେମାନେ ଟ୍ରାଏ କରନ୍ତି ଯେତେବେଳେ ଏଇ ସାମାଜିକ ଗ୍ରୁପ୍ ଗା ଏଇ ଯେଉଁ ଜାତିକୁ ନେଇକିନା, ତ ସେତେବେଳେ ତାଙ୍କ ସପୋର୍ଟଟାକୁ ଗେନ୍ କରିବା ପାଇଁ ବା ସପୋର୍ଟଟାକୁ ଅଧିକ ମାତ୍ରାରେ ତାଙ୍କ ଭୋଟ ପାଇବା ପାଇଁ ଯେଉଁ ସପୋର୍ଟଟାକୁ କରିବା ପାଇଁ ସେମାନେ ସେଇଟାକୁ ମାନେ ଆଣିଥାନ୍ତି ବାଧ୍ୟରେ ହେଉଛି ଏଇ ଯେଉଁ ଜାତୀୟତାବାଦକୁ ବା ଜାତି ପ୍ରଥାକୁ, ଜାତିବାଦକୁ ଇଲେକ୍ସନ୍ ରାଜନୀତି ଭିତରକୁ ଟାଣି ଆଣନ୍ତି। ବୁଝି ହେଉଛି? ଏଇସବୁ ଜିନିଷ ଉପରେ ଡିପେଣ୍ଡ କରିଥାଏ ହେଲା। କ୍ଲିଅରଲି ସବୁ କହିଲି ହେଲା। ନିଜେ ଆଟଲିଷ୍ଟ କିନ୍ତୁ ଥରେ ରିଡ଼ିଂ କରିବ। ନିଜେ ଯେତେ ନିଜେ ରିଡ଼ିଂ କରିନ ସେସବୁ କିଛି ଲାଭ ନାହିଁ ହେଲା। କ୍ୱେଶ୍ଚନ୍ ବି ଦେଖେଇ ଦେଇଛି କ'ଣ ଆସିବ କ'ଣ ନାହିଁ, ବୁଝିହେଲା? ତାପରେ ବି ଯଦି କିଛି ଡାଉଟ୍ ରହିବ ତାହେଲେ କମେଣ୍ଟ ସେକ୍ସନ୍ ଜଣାଇବ, ମୁଁ ତାକୁ କ୍ଲିଅର କରିବି। ଓକେ, ତ ଆଜି ପାଇଁ ଏତିକି। ଓକେ, ନେକ୍ସଟ ଆମେ ଦେଖିବା ଆଞ୍ଚଳିକତାବାଦ ଆଉ ଯେଉଁ ତୁମର ମାନେ ଆତଙ୍କବାଦ କ'ଣ କ'ଣ ରହିଛି, ବୁଝିହେଲା?
ତ ଏହା କହିବା ପୂର୍ବରୁ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟ କରି ଜଣାଇବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସପୋର୍ଟ ଟିକେ ଦେବ, ଯାହାଫଳରେ କି ମୋତେ ବି ଟିକେ ମୋଟିଭେସନ୍ ମିଳିବ। Okay, thanks for watching, take care.